MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ଜଗନ୍ନାଥ ପଚାରିଲେ, ଲକ୍ଷ୍ମୀ, ଏତେ ସକାଳୁ ସକାଳୁ ସଜବାଜ ହେଇ ଆଜି କୁଆଡ଼େ ବାହାରିଲ? ଲକ୍ଷ୍ମୀ ଉତ୍ତର ଦେଲେ, ପ୍ରଭୁ, ଆଜି ମାଣବସା ଗୁରୁବାର। ମିଶ୍ର ଘର ଶାଶୁ ବୋହୂ ମନ ପ୍ରାଣ ଦେଇ ମୋ ପୂଜା କରୁଛନ୍ତି। ଭାବୁଛି ଟିକେ ତାଙ୍କ ଘର ଆଡ଼େ ବୁଲି ଆସିବି। ସେପଟେ ମିଶ୍ର ଘରେ ମାଣବସା ଗୁରୁବାର ପୂଜା ସରି ସରି ଆସୁଥାଏ। ବୁଢ଼ୀ ଭିକାରୁଣୀଟିଏ ବାହାରେ ଠିଆ ହେଇ ଡାକ ଦେଲା, ମା ଶୁଣୁଛ? 2 ଦିନ ହେଲା କିଛି ଖାଇନି, ମୁଠେ ଖାଇବାକୁ ମିଳୁ। ଭଗବାନ ତମର ମଙ୍ଗଳ କରିବେ ମା। ବୋହୂଟି ଭିକାରୁଣୀର ଡାକ ଶୁଣି ପୂଜା ଜାଗାରୁ ଉଠି ଆସିଲା ବେଳକୁ ଶାଶୁ ଚେଁକି ପଡ଼ି କହିଲେ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ ବା? ଜାଣିନୁ କି ଗୁରୁବାର ଦିନ ଖାଇବା ଜିନିଷ ବାହାରକୁ ଗଲେ ଲକ୍ଷ୍ମୀ ଛାଡ଼ିଯିବେ? ସେମିତି ଡାକୁଥାଉ ଭିକାରୁଣୀଟି, ଡାକି ଡାକି ଥକିଗଲେ ବଳି ଚାଲିଯିବ। ଏତିକି କହିଦେଇ ଶାଶୁ ମୁଣ୍ଡିଆ ମାରିଲେ ଠାକୁରାଣୀଙ୍କ ଆଗରେ, ମା ଲୋ, ଏ ଘର ଛାଡ଼ି କେବେ ଯିବୁନି ଲୋ, ଏ ଘର ତତେ ଲାଗିଲା। ବୋହୂ ବି ଆଣ୍ଠେଇ ପଡ଼ି ମୁଣ୍ଡିଆ ଟିକିଏ ମାରିଦେଲେ। ହେଲେ ଲକ୍ଷ୍ମୀ କେତେବେଳୁ ସେ ଘର ଛାଡ଼ି ଚାଲି ଯାଇଥିଲେ।